ପାୱାର ଜୁଲମରେ ଏବେ ଅଶାନ୍ତି ଗ୍ରାହକ। ଯେଉଁଠି ଦେଖିବେ, ଦୀର୍ଘ ଦିନ ହେବ ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରୁ ଖବର ମଧ୍ୟ ପ୍ରସାରଣ କରୁଛୁ ଟାଟା ପାୱାରକୁ ନେଇକି, ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ରାହକ ଆନ୍ଦୋଳନ କରିବାକୁ ବାହାରିଲେଣି। ଆଜି ନିଶ୍ଚିନ୍ତକୋଇଲିର ଟାଟା ପାୱାରର ଯେଉଁ ଅଫିସ ରହିଛି, ସେ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଭିନ୍ନ ଗ୍ରାହକମାନେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ନିଜର ଟାର୍ଗେଟକୁ ପୁରା କରିବାକୁ ଯାଇ ଏଠି ଯେଉଁ ଟାଟା ପାୱାରର ଅଧିକାରୀମାନେ ରହିଛନ୍ତି, ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି, ଯେଉଁମାନେ ଗାଁରେ ପହଞ୍ଚୁଛନ୍ତି ଏବଂ ଯେଉଁ ମିଟର ରହିଛି, ସେ ମିଟର ଉପରେ ହୁକକୁ ଦର୍ଶାଇ, ଯେଉଁ ଜମ୍ପରିଂର କାରଣ ଦର୍ଶାଇ ବିଭିନ୍ନ ସମୟରେ ଫାଇନ୍ ମଧ୍ୟ କରୁଛନ୍ତି। ତେବେ ଫାଇନ୍ ପାଇଁ ଯେତେବେଳେ ଏଠି ଲୋକେ ଫାଇନ୍ ଦେବାକୁ ଆସୁଛନ୍ତି, ସେତେବେଳେ ଡିସକାଉଣ୍ଟର କଥା ଉଠୁଛି। ଯେମିତି କଲିକତା ବଜାରରେ ଲୋକମାନଙ୍କୁ ଡ୍ରେସ୍ ଉପରେ ଡିସକାଉଣ୍ଟ ଦିଆଯାଏ, ଏଠି ସେମିତି ଫାଇନ୍ ଉପରେ ଡିସକାଉଣ୍ଟ କରାଯାଉଛି। କୋଉଠି କାହାକୁ 50% ତ କାହାକୁ 40%, କାହାକୁ 30% କରି ଡିସକାଉଣ୍ଟ ଦିଆଯାଉଛି। ତେବେ ଟାଟା ପାୱାର ବର୍ତ୍ତମାନ କଲିକତା ବଜାରର ବେପାର ସହିତ ସମାନ ହୋଇଛି ଏବଂ ଏ ଯେଉଁ ଫାଇନ୍ ଆଦାୟ କରାଯାଉଛି, ଏ ଫାଇନ୍ ସବୁ କେଉଁଠିକୁ ଯାଉଛି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ ରହିଛି। ଏ ଟାଟା ପାୱାରଙ୍କ ଅଧିକାରୀଙ୍କ ପାଖରେ ବା ଟାଟା ପାୱାରର ଯେଉଁ ସ୍ଥାନରେ ପହଞ୍ଚିବା କଥା, ସଠିକ ସ୍ଥାନରେ ପହଞ୍ଚି ପାରୁଛି କି ନାହିଁ, ତା ବର୍ତ୍ତମାନର ବଡ଼ ପ୍ରଶ୍ନ ରହିଛି।
ଆମ ଘର 2ଟା ମିଟର ଅଛି। 2ଟା ମିଟରରୁ ସତ୍ୟାନନ୍ଦ ରାଉତର ବିଲ୍ ହେଇଛି। ବର୍ତ୍ତମାନ ପାଇଁ ଇଏ ପଇସା ଖାଇକି ଆମ ବାପା ଗିରିଧର ରାଉତ ବଜାର କିଏ ଚିହ୍ନିଛି? ମତେ ବଜାର ଚିହ୍ନିଛନ୍ତି।
ବିଲ୍ ଦେଖନ୍ତୁ, ସତ୍ୟାନନ୍ଦ ରାଉତର ଆଇଛି ବିଲ୍, ସତ୍ୟାନନ୍ଦ ରାଉତ ବିଲ୍ ଆଇଛି, ତାଙ୍କ I bill ଆଇଛି। ଏଠି ନୋଟିସ, ଡୁପ୍ଲିକେଟ ନୋଟିସ ଦେଇଛନ୍ତି। ଗିରିଧର ରାଉତ ଡୁପ୍ଲିକେଟ ନୋଟିସ, ଗିରିଧର ନାଁ ଦେଇଛନ୍ତି।
ଆମେ
ତୁ ଯିବୁ, ଲାଇନ କାଟି ଯିବୁ ତ, ଚାଲ ଏଇ ପହଞ୍ଚ ଖୁଣ୍ଟ ପାଖକୁ।
ଭିଡ଼ିଓ ଦେଖେଇଲେ ଆମର ଅଲଗା ଲୋକ ଘରେ ମାନେ ଧରିକି ଇଏ କରିଥିଲେ। ମୁଁ ଭିଡ଼ିଓ ଦେଖିଲି ଗଲି ଆପଣଙ୍କ ଠାରୁ ଯେ
ସାର୍, ଆମର ବି ସେଇ ଜିନିଷ ହେଇଛି।
ସେଇ କଦଳୀ ଗଛ ସେଇ ଘର ହିଁ ଠିକ୍ କଲେ। ଯୋଉ ଘରଟାକୁ ଦେଖିଲୁ, ସେ ଘରଟାକୁ ଫାଇନ୍।
ଆଉ ସେ ଘର ଦିଟା ଘର ବା। ଇଏ ଲୋକର କେମିତି ଫାଇନ୍ ଆସିବ?
ଦିଟା ଲୋକର ଘର ଆମେ କେମିତି ଜାଣିବୁ? ଯାହାର ମିଟର
ସାର୍, ଆମର ବି ସେଇ ଜିନିଷ ହେଇଛି। ମାନେ ଆମର ବି ସେଇ ଜିନିଷ ହେଇଛି। ସେ ଦାଦା ରହୁଛନ୍ତି, ଗୋଟେ ଘର ଅଛି। ଆମ ଘରେ ଆମେ ଦି ଜଣ ରହୁଛୁ, ଦାଦା ବି ରହୁଛନ୍ତି, ଆମେ ବି ରହୁଛୁ। ସେ ଦାଦା ହୁକ ପକଉଛନ୍ତି, ତାଙ୍କର 35,000।
ଆମର ବି ସେଇଆ।
ପୁଣି ମୁଁ କେମିତି 27 ଦେବି? ସେଇଆ ମୁଁ କହୁଛି।
ଆମର ବି ସେଇଆ। ମିଟର ଆମେ ନେଇଛୁ, ଯଦି ବିଲ୍ ଦବୁ, ବିଲ୍ ଦଉଛୁ, ଆମେ ଫାଇନ୍ ଦବୁ।
ବିଲ୍ ବି ଦଉଛୁ।
ଯିଏ ହୁକ ପକେଇଲା ଆମେ ଫାଇନ୍ ଦବୁ।
ଯିଏ ହୁକ କଲେ କି ନାହିଁ, ଆପଣ କହୁଛନ୍ତି ସେଇ ଘରେ।
ସେ ଘର ନୁହେଁ, ଆମର ଦିଟା ଘର। ଆମର ଛାତ ଘର, ତାଙ୍କର ଆଜବେଷ୍ଟ ଘର।
ଦିଟା ଘର, ଆମର ବି ସେଇଆ ଅଛି।
ସବୁବେଳେ ଅଧା ଶୁଣିବେ କହିବେ। ଯଦି ସେ କହିବେ ହୁକଟା ବି ତମେ ବ୍ୟବହାର କରୁଥିଲ, ତାପରେ ମୁଁ କଣ କରିବି କୁହନ୍ତୁ?
ସେ କହିଛନ୍ତି କଣ?
ସେ କହିଛନ୍ତି। ସେ କହିଦେଲେ କେମିତି ହେଇଯିବ?
କହିଛନ୍ତି କଣ? କହିଦେଲେ କଣ? ସେ କହିଦେଲେ କଣ ସବୁ କିଛି ମାନିଯିବେ?
ସେଇ କଥା ତ କହୁଛି। ତେଣୁ ଆମେ ଏଇଟା ବି ତାଙ୍କର ସେଇଭଳିଆ ନା, ସେଇଟା ଭେରିଫାଇ ହବ, ତାଙ୍କୁ କୁହାହବ।
ସେ ଯଦି କହିବେ ଆମେ ପୁରା ଘର ଗାଁ ସବୁ ଚୋରି କରିଛୁ, ତ ମାନିନବ?
ମାନିନବ କଣ?
ତାପରେ ତମେ ଫାଇନ ଲଗେଇଦବ 25,000। ମୁଁ ଏବେ କହିବି ଆପଣ ଚୋରି କରିଛନ୍ତି ନାହିଁ, ତ ମୁଁ ଫାଇନ ପକେଇଦେବେ?
ସେଇଠି ତ କହୁଛି, ଭେରିଫାଇ କଲା ପରେ ତ ଯଦି ଆମକୁ ଜଣା ପଡ଼ିଲା ଯେ ନାହିଁ ସେମିତି।
ସାର୍।
ଘରେ ପଶିକି ମତେ ଟୋଳା ଓଟରା କରିଛନ୍ତି। ଆଉ କଣ କରିବେ କୁହ? ଏଇ କେସ୍ ତମ ନାଁରେ କରିବି। ମାନହାନି କେସ୍ କରିବି ମୁଁ ତମ ନାଁରେ। ମୋ ଶାଶୁ ବୁଢୀ ଲୋକ, ତାକୁ ବାଡେଇଛନ୍ତି ଏମାନେ। ଏଇ କେସ୍ କରିବି ତମ ନାଁରେ। ପୁଷ୍ପଲତା ଦାସ, ନତଗାଈର 4 ନମ୍ବର ୱାର୍ଡର। ମୋ ଘରେ ତାର ଇଲେକ୍ଟ୍ରି ବାଲା ଯାଇଥିଲେ, କହିଲେ ଯେ ତମର ମିଟର ରିଡ଼ିଂଟା ଦେଖାଅ। ମୁଁ କହିଲି ଆମର ଘର କାମ ଚାଲିଛି, ରିଡ଼ିଂଟା ହେଇନି। ଯେହେତୁ ସେଠୁ କ'ଣ କଲେ ନା, ଯାଇକି କହୁଛନ୍ତି ଯେ ସେଠୁ କହିଲେ ଠିକ୍ ଅଛି, ସବୁ ଚେକିଂ କଲେ, କହିଲେ ତମର ବାଇପାସ୍ କରୁଛ। ମୁଁ ନିଜେ ନେଇ ତାଙ୍କୁ ଭିଡ଼ିଓ ଦେଖେଇଲି, ବାଇପାସ୍ ହେଇନି ଟୋଟାଲ। ଦେଖିଲେ, ତମର ସର୍ଭିସିଂ ତାର କାଟି ବାଇପାସ୍। ମୁଁ ଯଦି ଆମେ ସର୍ଭିସିଂ ତାର କାଟି ବାଇପାସ୍ କରିଛି, ତାହେଲେ ମୋତେ ପ୍ରୁଫ୍ ଦେଖାନ୍ତୁ, ଆମେ କୋଉଠି କାଟିଛୁ, ବାଇପାସ୍ କରୁଛୁ ସର୍ଭିସିଂ ତାର। ସେଠୁ ଦେଖିଲେ ଯେ ନାହିଁ, ଠିକ୍ ଠାକ୍। ସେଠି ବି ମୋତେ କହିକି ଆସିଲେ ନାହିଁ, ଠିକ୍ ଅଛି। ମୁଁ କହିଲି, ଯଦି ବି ଆମେ ବାଇପାସ୍ କରିଥିବୁ, ତାହେଲେ ଆମେ ସବୁ ଯାକ ପଇସା କ୍ଲିୟର କରିବୁ। ସେଇଠୁ ଏ କଥା କହିଲେ ନାହିଁ। ତାପରେ କହିକି ଆସିଲେ ଯେ ଠିକ୍ ଅଛି। ତାପରେ ଏବେ କହୁଛନ୍ତି ଯେ ଆମର ଯାଇକି ଫାଇନ୍ କରିଛନ୍ତି। 17 ତାରିଖ ଦିନ ଏ ଭିଡ଼ିଓ କରିକି ଆସିଥିଲେ, ଆମକୁ ନେଇକି ଦଉଛନ୍ତି 11 ତାରିଖ ଦିନ ରସିଦ ଦଉଛନ୍ତି ସନ୍ଧ୍ୟାବେଳେ। କହୁଛନ୍ତି କାଲି ଭିତରେ ପେମେଣ୍ଟ କର, 50% ଅଫ୍ ଅଛି। ଆମେ କ'ଣ ପାଇଁ 50% ଅଫ୍ କରିବୁ? ଆମେ ତ ହୁକ ପକେଇନୁ। ଯୋଉ ଆମ ଘରେ ତାର ଥୁଆ ହେଇଛି, ଜିନିଷ ଆମ ଘରେ ଥୁଆ ହେଇଛି ନା। ତମ ଘରେ ତାର ଥୁଆ ହେଇଥିଲେ ବି ତମେ ପଇସା ଦବ, ଗୁରା ହେଇକି ଥୁଆ ହେଇଥିଲେ ବି ପଇସା ଦବ, ଆଉ ହୁକ ପକେଇବା ପାଇଁ ତମେ ପ୍ଲାନିଂ କରୁଛ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ପ୍ରସନ୍ନ ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।